ଆଜି ଆମେ ଜାଣିବା ଦେବୀ ସରସ୍ୱତୀଙ୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ କାଳୀ ମାତା, ଅପସନ୍ ବି ଦୁର୍ଗା ମାତା, ଅପସନ୍ ସି ଲକ୍ଷ୍ମୀ ମାତା, ଅପସନ୍ ଡି ସରସ୍ୱତୀ ମାତା। ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଡି ସରସ୍ୱତୀ ମାତା। ବସନ୍ତ ପଞ୍ଚମୀ ଦିନ ଯାହାକି ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବୀଙ୍କୁ ଶିକ୍ଷା ଜ୍ଞାନର ଦେବୀ କୁହାଯାଏ? ଅପସନ୍ ଏ କାଳୀ ମାତା, ଅପସନ୍ ବି ଦୁର୍ଗା ମାତା, ଅପସନ୍ ସି ଲକ୍ଷ୍ମୀ ମାତା, ଅପସନ୍ ଡି ସରସ୍ୱତୀ ମାତା। ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଡି ସରସ୍ୱତୀ ମାତା। ସରସ୍ୱତୀ ମାତାକୁ ଯାହାକି ଶିକ୍ଷା ଜ୍ଞାନର ଦେବୀ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ଶରତ ଋତୁ, ଅପସନ୍ ସି ବସନ୍ତ ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ଏହାର ଉତ୍ତର ହେଇଯିବ ଅପସନ୍ ସି ବସନ୍ତ ଋତୁ। ବସନ୍ତ ଋତୁରେ ଯାହାକି ସରସ୍ୱତୀ ପୂଜା ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହିଯାଉଛି, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି ଫାଲ୍ଗୁନ ମାସ, ଅପସନ୍ ଡି ଚୈତ୍ର ମାସ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ମାଘ ମାସ। ମାଘ ମାସରେ ଯାହାକି ସରସ୍ୱତୀ ପୂଜା ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ପଞ୍ଚମ ଦିନ, ଅପସନ୍ ବି ତୃତୀୟ ଦିନ, ଅପସନ୍ ସି ଚତୁର୍ଥ ଦିନ, ଅପସନ୍ ଡି ପ୍ରଥମ ଦିନ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ପଞ୍ଚମ ଦିନ। ପଞ୍ଚମ ଦିନ ଯାହାକି ସରସ୍ୱତୀ ପୂଜା ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ବ୍ରହ୍ମା, ଅପସନ୍ ସି ଶିବ, ଅପସନ୍ ଡି ଇନ୍ଦ୍ରଦେବ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ବ୍ରହ୍ମା। ବ୍ରହ୍ମା ଯାହାକି ଦେବୀ ସରସ୍ୱତୀଙ୍କ ପିତା ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀ କେଉଁ ବାଦ୍ୟଯନ୍ତ୍ର ଧାରଣ କରିଛନ୍ତି? ଅପସନ୍ ଏ ଢୋଲ, ଅପସନ୍ ବି ବଂଶୀ, ଅପସନ୍ ସି ବୀଣା, ଅପସନ୍ ଡି ମହୁରୀ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ବୀଣା। ବୀଣା ଯାହାକି ଦେବୀ ସରସ୍ୱତୀ ଧାରଣ କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ପେଚା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ହଂସ। ହଂସ ଯାହାକି ଦେବୀ ସରସ୍ୱତୀଙ୍କ ବାହନ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ଭଉଣୀଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଦେବୀ ସରସ୍ୱତୀଙ୍କ ଭଉଣୀଙ୍କ ନାମ କ'ଣ? ଅପସନ୍ ଏ ମାତା ସୀତା, ଅପସନ୍ ବି ମାତା ପାର୍ବତୀ, ଅପସନ୍ ସି ମା ଦୁର୍ଗା, ଅପସନ୍ ଡି ମା ଲକ୍ଷ୍ମୀ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ମା ଲକ୍ଷ୍ମୀ। ଦେବୀ ସରସ୍ୱତୀଙ୍କ ଭଉଣୀ ହେଉଛନ୍ତି ମା ଲକ୍ଷ୍ମୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ସରସ୍ୱତୀ କେଉଁ ଭାଷା ସୃଷ୍ଟି କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ସରସ୍ୱତୀ କେଉଁ ଭାଷା ସୃଷ୍ଟି କରିଥିଲେ? Option A Hindi, option B ଇଂରାଜୀ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ସଂସ୍କୃତ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ସଂସ୍କୃତ। ସଂସ୍କୃତ ଭାଷା ଯାହାକି ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ସରସ୍ୱତୀ ସଂସ୍କୃତ ଭାଷା ସୃଷ୍ଟି କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।